ରାଜଧାନୀରେ ୨ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଭୁବନେଶ୍ବର ଏୟାରପୋର୍ଟ ଛକରେ ୨ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଛି। ୩୦ରୁ ୪୦ ଯୁବକ ୨ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିବାର ଅଭିଯୋଗ ହୋଇଛି। ଆକ୍ରମଣରେ ୨ ଜଣ ଯାକ ଯୁବକ ଆହତ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ଗୁରୁତର ଯୁବକ ଜଣକ ସ୍ଥାନୀୟ ଭୀମପୁର ଅଞ୍ଚଳର ଶିବା ଓରଫ ମଦନ ମହାରଣା ବୋଲି ଜଣାପଡ଼ିଛି। ତାଙ୍କର ହାତ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଆହତ ୨ ଯୁବକଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ମଦନଙ୍କର ସ୍ଥିତି ଅତି ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। କେଉଁମାନେ ଏବଂ କାହିଁକି ଉଭୟଙ୍କୁ ଆକ୍ରମଣ କଲେ ତାହା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି ପୋଲିସ।
ଏମାନେ 30-40 ଜଣ ଖଣ୍ଡା ଆଣିକି ତାକୁ ହାଣିଛନ୍ତି, ପୁରା ଅଲଗା ପ୍ରକାର ହାଣିଛନ୍ତି। ମାନେ ସେ ପଡ଼ିଛି ମେଡ଼ିକାଲରେ ପଡ଼ିଛି। ସେଇଠି ଏନେ ସେ ସୁନ୍ଦରପଦା ପିଲାକୁ ଡକେଇକି ବାଡ଼େଇ, ସେ ଓମ୍ ବୋଲି ଗୋଟେ ପିଲା ସେଠି ଗ୍ୟାରେଜ ଇଏ କରିଛି, ଗାଡ଼ି ଭଡ଼ା ଫଡ଼ା ଦେଉଛି ସିଏ, ସେ ରଶ୍ମି, ଏମାନେ ସବୁ ମିଶିକି ବାଡ଼େଇଛନ୍ତି। କେଦାର ବୋଲି କେତେଟା ପିଲା ମିଶିକି ସମସ୍ତେ ମିଶିକି ବାଡ଼େଇଛନ୍ତି, ମାନେ ହାଣିଛନ୍ତି। ମାନେ 30 ଜଣଙ୍କ ଖଣ୍ଡା ବନ୍ଧୁ ବନ୍ଧୁ ଧରିକି ହାଣିଲେ। ଆମେ କିଛି କାରଣ ନାହିଁ, ସେ ଖାଉଥିଲେ ସେଇଠି, ଖାଇବାରେ ସେମାନଙ୍କ ଆଗୁଆ ଗଣ୍ଡ କେବେ ଗଣ୍ଡଗୋଳ ହେଇଥିଲା, ସେଇ ରାଗରେ ଆସିକି ହାଣିଛନ୍ତି।
ବସିଥିଲୁ, ତାଙ୍କର ଭୋଜି ଫୋଜି କରୁଥିଲେ, କ'ଣ ସେ ପୁଣା ରାଗ। ଆମେ ଯେତେବେଳେ ଗଲୁ, 30-40 ପିଲା ପଛରେ ସେ ଭାତି ଟାୱାର ପାଖରେ ଥିଲେ, ଦୌଡ଼ି ଦାଡ଼ି ଆଇଲେ, ଆକୁ ଖାଲି ପଛ ଆଗ କରିକି ହାଣିଲେ। କିଛି ବୁଝିବାକୁ ନାହିଁ, କେଉଁ ପିଲା କ'ଣ କରୁଛି ଭଗବାନ ଜାଣନ୍ତି। ମାଲିକ ସେ ତ କିଛି କହୁନି। ସେତିକିରେ ମୁଁ ରହିଲି। ମୁଁ ଯେତେବେଳେ ଦୌଡ଼ିକି ଗଲି, ମୁଁ କହିଲି କ'ଣ ହେଇଛି ରେ? ଗଲା ସେ ତଳେ ପଡ଼ିଛି ବେହେସ ହେଇକି। ମୁଁ କହିଲି ଆରେ କ'ଣ ହେଇଛି? ନା ଏମିତି ଏମିତି ଦେଖିଲେ ସବୁଆଡ଼େ ଚୋଟ। ମୁଁ ସମସ୍ତେ କହିଲି ଭାଇ ଆସ ଟିକେ ମେଡ଼ିକାଲ ନେବା, ମେଡ଼ିକାଲ ନେବା ଥିଲା। ତାପରେ ମେଡ଼ିକାଲ ମୁଁ ନେଇକି ଆଇଲି। ଆଉ
ସେ ହାଣିଲା ବେଳେ କିଛି କହିଲେନି କାହିଁକି, କଣ କାରଣ? ପୂର୍ବରୁ କିଛି ଝଗଡ଼ା ଥିଲା ନା କଣ?
ଝଗଡ଼ା ଥିଲା। ଓମ୍ ପ୍ରକାଶ ହେଲା, ଓମ୍ ପ୍ରକାଶ ସେ ଗାଡ଼ି ଭଡ଼ା ଦେଉଛି, ସିଏ ମଦ ମାଉଁସ ପିଆଇକି ସମସ୍ତଙ୍କୁ କହୁଛି ଯେ ଆଉ ଏଠି ରୁହ, ଏ ସେ ଏମିତି କ'ଣ କହିଥିଲା। ମୁଁ ସେଇଠି ଚୁପ୍ ହେଲି। ମୁଁ କହିଲି ସିଏ ତାଙ୍କର କରୁଛନ୍ତି, ଆମର କ'ଣ ଯାଉଛି? ମୋ ଭାଇ ସେମିତି ଥିଲା, ମୋ ଭାଇକି ବାଡ଼େଇଲେ, ମୋ ଭାଇ ଏମିତି ନିଶା କେନ୍ଦ୍ରରେ ପୁରେଇ ଦେଲେ। ତାହେଲେ ଆମେ ଚୁପଚାପ ଥିଲୁ। ସେତିକି ଭିତରେ ଆମେ ଯେତେବେଳେ ଗଲୁ, ମୁଁ କହିଲି ଯାଇକି ରହ ଟିକେ ପୁଡ଼ିଆ ଫୁଡ଼ିଆ ଖାଇକି ଯିବା। ଇଏ ସିଏ କ'ଣ ନିଶା ଫିସା ଖାଇଥିଲେ, ଆମକୁ ଘେରିଗଲେ, କହିଲେ ଭଲ ମନ୍ଦ ଡିଙ୍କି ବଗ ତା କହିଲେ ଘେରିଗଲେ। ଇଏ ଯେତେବେଳେ ମୋତେ କହିଲା ସାଙ୍ଗି, ମୁଁ କହିଲି କ'ଣ ହେଲା? ମୁଁ କହିଲି ତୁ ବନଉନୁ ପିଇବା ଟିକେ, ଆମେ ଗୋଟେ ନିପଟାନ୍ତୁ। ସାଙ୍ଗେ କହିଲେ ସେ ଆଉ ସବୁଆଡ଼ୁ ଚୋଟ ଫୋଟ ଫୋଟ 30-40 ପିଲା। ସେଇଠୁ ମୁଁ ଚୁପ୍, ତାକୁ ତ ମେଡ଼ିକାଲ ନେଇକି ଆସିଛି। ଏଇଠି ତ କଥା ଶେଷ। ଆଉ।
କୋଉଠିକା ପିଲା ସେ?
ଏଇ ସାନ ପୁଅ ମୋର ଡାକିକି ଆଇଲା, ଭାଇକି ହାଣି ଦେଇଛନ୍ତି। ଆଉ ମୁଁ ଆଇଲା ବେଳକୁ ରାଜେନ୍ଦ୍ର ବିହାର ପାଖରେ ଏଇ ଯେଉଁ ସେଇଟା କ'ଣ ରେ ପୁଅ, ଏଇ ଯେଉଁ ବ୍ୟାଙ୍କ ଏ ଯେଉଁ ସେଇଠି ହାଣିକି ପକେଇ ଦେଇଛନ୍ତି।
ବ୍ୟାଙ୍କ ଫ୍ରଣ୍ଟ ଯୋଉ ବ୍ୟାଟେରୀ ଦୋକାନ ଅଛି ସେଇଠି।
ମୁଁ ଯାହାକୁ ଡାକୁଛି କିଏ ଟିକେ ଆସ। ସେ ବେହେରା ବାବୁ ସବୁ ନାଟର ଗୋବର୍ଦ୍ଧନ, ସିଏ ପଇସା ଖାଇକି ତାଙ୍କର ଗୋଟେ ଷ୍ଟାଫ୍ କହୁଛି ତାକୁ ହାଣିଛନ୍ତି ଭଲ ହେଇଛି।
ଏଇ ସବୁ ହଉଛି
ଗାଡ଼ିରେ ଟେକିକି ଆଣୁଛନ୍ତି, ହାଣିଛି ଭଲ ହେଇଛି।
ଟୁ ଷ୍ଟାର, ଟୁ ଷ୍ଟାର।
ସେ ବେହେରା ବାବୁ ମୁଁ ଜାଣିନି, ସିଏ 30 ଜଣ ପିଲା ଆସିକି ହାଣିଛନ୍ତି। ସେଇଠି ତାର ଅଛି ଝଗଡ଼ା ହାଟି ହେଇଛି କି କ'ଣ ହେଇଛି ସେଇଟା ଝିଅ ମୁଁ ଜାଣିନି, ମୁଁ ତ ନଥିଲି। ଆଇଲା ବେଳକୁ ତ ହାଣିକି ପକେଇ ଦେଇଛନ୍ତି। ଆଉ ତାଙ୍କ ଭିତରୁ ହଁ ଚିହ୍ନିଛି, ସେଠି ତାର ଦୋକାନ ଅଛି, ତାର ଗାଡ଼ି ଇଏ ସେଇ ଟୋକା ଲଗେଇକି ମାରିଛି।
30 ଜଣ ପିଲା କିଏ, ତାଙ୍କ ଭିତରୁ କାହାକୁ ଚିହ୍ନିଛନ୍ତି? କଣ ପାଇଁ?
କ'ଣ ପାଇଁ ବୋଲି କେମିତି ଜାଣିବି ମୁଁ? ଆଗରୁ କିଛି ନଥିଲା, ସେଠି କେଉଁ ପିଲାକୁ କାହାକୁ ହାଣିଥିଲା, ତାକୁ ରାଗ ରଖିକି ଆଉ କେମିତି କରିଛନ୍ତି। ଆଉ
ଯୋଉ ଆପଣଙ୍କ ପୁଅ ନାଁରେ ଆଲିଗେସନ ବହୁତ ଅଛି ବୋଲି କୁହାଯାଉଛି।
ବହୁତ ଅଛି ଯେ ହେଲେ ସିଏ ସୁଧୁରି ଯାଇଥିଲା। ଗୋଟେ ସେଇ ଗାର୍ଡ଼ ଡ୍ୟୁଟି କରୁଥିଲା, ତାକୁ ଏ ବେହେରା ବାବୁ ବାଡ଼ିଖିଆ ଛଡ଼େଇଲେ, କହିଲେ ଚୋରି କରୁଥିଲା, ତାକୁ କାହିଁ ରଖିଛ, ଜାଣିଲ, ତାକୁ ମାନେ କାହିଁ ରଖିଛ ବୋଲି ସେଇ ମାନଙ୍କୁ କହିଲେ ତମକୁ ଆଣିକି ପୁରେଇ ଦେବୁ ଭିତରେ, ସେଇଠୁ ବାହାରି କରିଦେଲେ, ଜାଣିଲ।
ଟୁଟୁ ବା ଫୋନ କଲା।
ଚାଲ ମୁଁ ଦେଖେଇଦେବି ତମକୁ କେଉଁଠି ସିଏ ହାଣିଛନ୍ତି। ପୁଅ ନାଁ ମଦନ ମହାରଣା, ଭଲ ନାଁ ଶିବା। ତାକୁ ହାଣି ମୋ ପୁଅକୁ ତ ହାଣିଛନ୍ତି, ଆଉ କାହାକୁ ହାଣିଛନ୍ତି ବୋଲି ମୁଁ ଦେଖିଛି ନା କ'ଣ? 2 ଜଣ ଥିଲେ ସିଏ।
ଆପଣ ପୁଅକୁ ଭେଟିଲେ?
ଏଇଠି ତ ମୋ ପୁଅ ପରା ଏଇଠି।
କଣ କଣ୍ଡିସନ?
କ'ଣ ତ ମାରିକି ତ ପକେଇ ଦେଇଛନ୍ତି, ଆଉ ତାର କ'ଣ ଅଛି? ତା ସାଙ୍ଗ ଫାଙ୍ଗ ସିଏ ତାକୁ ତ ହାଣିଛନ୍ତି, ସିଏ ଦୌଡ଼ିଛି ଆଉ। ହଁ, ଏଇ ସେଇଠି ପିଲା ସିଏ, ତାକୁ ପୁଲିସ ଭ୍ୟାନ୍ ନେଇକି ଯାଇଛନ୍ତି।
ଏଟା କୋଉ ଜାଗାରେ ଘଟଣା?
ଚାଲନ୍ତୁ ଦେଖେଇଦେବି କେଉଁ ଜାଗାରେ ବୋଲି, ମୁଁ ସେଇଟା କହିପାରୁନି। ସେଇଠି ରାଜେନ୍ଦ୍ର ବିହାର ପାଖରେ।